ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଗଜପତି ଜିଲ୍ଲାରେ ସତର୍କ ଥିବା ନେଇ ଗଜପତି ଜିଲ୍ଲାପାଳଙ୍କ ସୂଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କରୋନା ସଂକ୍ରମଣକୁ ନେଇ ଏକ ସୂଚନା ପ୍ରଦାନ କରିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପରେ ଗଜପତି ଜିଲ୍ଲାରେ ସତର୍କ ରହିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଶ୍ରୀ ପଣ୍ଡା।
ଆମର ଗଜପତି ଜିଲ୍ଲାରେ ଏଇଖିଣା ଡିସେମ୍ବର ଶେଷରେ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଯେଉଁମାନେ କାମ କରନ୍ତି ଆନ୍ଧ୍ରାରେ, ଅନ୍ୟାନ୍ୟ ଜାଗାରେ ରିଟର୍ଣ୍ଣ କରିବେ। ସେଇଥିପାଇଁ ଆମର ଏଠି ଟିକେ ଆଲର୍ଟରେ ଅଛି। ଆମେ ଏବେ ବି ଆମର ଟେଷ୍ଟିଂ ସଂଖ୍ୟାଟା ଜାରି ରଖିଛୁ ପାରଳାଖେମୁଣ୍ଡି ଟାଉନର ଆଉ ଭେରିୟସ୍ ପଏଣ୍ଟସରେ। ତା ସହିତ ଆମର ପ୍ରତିଦିନର ଟାର୍ଗେଟ୍ 10,000 ଆମେ ଦେଇଛୁ ଟୀକାକରଣର, ସୋ that କି ଆମର ଟୀକା ଯେତିକି ପପୁଲେସନ୍ ଅଛି ସେଇଟା କଭର୍ କରିଦେବା। ମୁଁ ସବୁ ଗଜପତିବାସୀଙ୍କୁ ଟିକେ ନିବେଦନ କରୁଛି, କୃପୟା ଆପଣ ସବୁବେଳେ ହାତ ସଫା ରଖିବେ, ହ୍ୟାଣ୍ଡ ୱାଶ୍ କରିବେ କିମ୍ବା ଆପଣଙ୍କ ସାନିଟାଇଜର ଉପଯୋଗ କରିବେ, ସବୁବେଳେ ମାସ୍କ କରନ୍ତୁ। Because ଓମିକ୍ରନ୍ ଯେତେବେଳେ ଆମର ପାଇଛନ୍ତି ଆନ୍ଧ୍ରାରେ, ଆମେ ହାଇ ଆଲର୍ଟରେ ଅଛୁ କି ସେମିତିଆ କିଛି କେସ୍ ଭିତରେ ନ ଆସୁ। ସ୍ପଟ୍ରେ ଆମର ଟେଷ୍ଟିଂ କରାହେଉଛି ରାଣ୍ଡମଲି। ଏଇକ୍ଷଣା ଆମେ ବର୍ଡ଼ର ଗୁଡ଼ାକ ସିଲ୍ କରିନାହୁଁ, ବର୍ଡ଼ର is open.